ପକେଟରେ ଯୋଉ ଗିଫ୍ଟଟା ଆଣିଛୁ ତାକୁ ଦବୁନି? ଚିତ୍ରା କାଇଁ?
ଚିତ୍ରା।
ନମସ୍କାର, ନମସ୍କାର।
ନମସ୍କାର।
ଆସନ୍ତୁ ଦୈତାରୀ ବାବୁ, ଆମେ ତ ଆପଣଙ୍କୁ ଅପେକ୍ଷା କରିଥିଲୁ।
ନମସ୍କାର। ଇଏ ମୋ ମା।
ନମସ୍କାର।
ନମସ୍କାର ମାଉସୀ।
ମ୍ୟାଡ଼ାମ, ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି। ଆଚ୍ଛା ମ୍ୟାଡ଼ାମ, ଆମେ କ'ଣ ଦୈତାରୀ ବାବୁଙ୍କର ବାହାଘର ଭୋଜିଟା ଖାଇପାରିବୁନି? ସାର୍, ଇଏ ହେଉଛନ୍ତି ଦୈତାରୀ ବାବୁ, ଆମ
ହୁଁ,
ନମସ୍କାର।
କଲେଜର କମ୍ପ୍ୟୁଟର ଲେକ୍ଚରର, ଆଉ ଇଏ ହେଉଛନ୍ତି ତାଙ୍କ ମା।
ଆଚ୍ଛା ଆଚ୍ଛା, ଭଲ ଅଛନ୍ତି?
ସାର୍, ମୁଁ କ'ଣ କହୁଥିଲି କି, ଆପଣ ଯଦି ଦୈତାରୀ ବାବୁଙ୍କ ପାଇଁ ପାତ୍ରୀଟିଏ ଖୋଜି ଦିଅନ୍ତେ, ଏଇ ତିଥିରେ ତାଙ୍କର ବି ହାତକୁ ଦି ହାତ ହେଇଯାଆନ୍ତା।
ଓହୋ, ଏଇଟା ଗୋଟେ କଥା। ଚିତ୍ରାର ବାହାଘର ଭଲରେ ଭଲରେ ସରିଯାଉ, ଗୋଟେ ଭଲ ଝିଅ ଦେଖିକିରି ସାରିଦେବା, ଆଉ କଣ।
ଆସନ୍ତୁ ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ମାଉସୀ, ଆପଣଙ୍କୁ ଟିକେ ଲେଟ୍ ହେଇଗଲା, ଆମେ ଜଲ୍ଦି ଆସି ଖାଇସାରିଲୁଣି। ଆଉ ଟିକେ ଖାଇଥାନ୍ତେ ଯେ, ହଁ ଛାଡ଼, ଟିକେ ଆପଣ ଯାଆନ୍ତୁ ଖାଇଦେବେ।
ଆରେ, ତୁ ଖାଇବା ପାଇଁ କ'ଣ ଯାଉଛୁ? ପକେଟରେ ଯୋଉ ଗିଫ୍ଟଟା ଆଣିଛୁ ତାକୁ ଦବୁନି? ଚିତ୍ରା କାଇଁ?
ଚିତ୍ରା।
ଓମ୍ ଆସୋସିତାନଂ ପ୍ରସବାନଂ ଭୀମଂ ଧନାଘନସ୍ୟ କେବଳ ଶଶିరణଂ ସଂକ୍ରନ୍ଦନେନ ନିବିଷେଣ ବିଷ୍ଣୁନା ଉତ୍କାରେଣଂ ଦସ୍ୟୁବନେନ ଦୃଷ୍ପଂ।
କଣ ହେଲା?
ମାନେ କଥା କଣ କି, ମୁଁ କଣ କହୁଥିଲି କି, ଶୁଭର ମାମା କହୁଥିଲେ ଆପଣ ଗୋଟେ ଆପଣଙ୍କ ଜ୍ୱାଇଁ ପାଇଁ କୁଆଡ଼େ କାରଟେ ବୁକ୍ କରିଛନ୍ତି ବୋଲି।
କଣ କହୁଥିଲେ? ହଁ, ଠିକ କଥା, ବୁକ୍ କରାହେଇଛି।
ହଁ, ଭଲ କଥା। ଏ ଯଦି କାର ବୁକ୍ କରାହେଇଛି, ଗୋଟେ ସୁପର ମଡେଲ ଦେଖି ବୁକ୍ କରିଦେଲେନି? ଆଉ କେତେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ସୁପର ମଡେଲ,
ଆପଣଙ୍କ ଜ୍ୱାଇଁ ବି ସେୟା ଚାହୁଁଥିଲା।
ଠିକ କଥା। ହେଲେ ଏତେ ଗୁଡ଼େ ପଇସା ଯୋଗାଡ଼ କରିବା ପାଇଁ ଟିକେ ସମୟ ଲାଗିବ ନା। ଶୁଣ ସମୁଦି, ବ୍ୟସ୍ତ ହୁଅନ୍ତୁନି, ମୁଁ ବ୍ୟବସ୍ଥା କରିବି, ମନେ ରହିବ।
ହଁ ସମୁଦି, ଆପଣ ବହୁତ ଭଲ।
ହୁଁ,
ହଁ।
ଉଠ, ତତେ କହିଲି ଉଠ, ଉଠ।
ଆଁ?
ଆରେ ମା, ଏ କ'ଣ କହୁଛୁ?
ଠିକ କହୁଛି ଜେଜେ, ଆଙ୍କ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ନୁହେଁ, ଆଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହଉଛି କାର। ଆପଣ କଣ ଭାବୁଛନ୍ତି, ଆଙ୍କ ଘରକୁ ବୋହୂ ହେଇକି ଗଲେ ଏମାନେ କାରକୁ ଯେତିକି ଇମ୍ପୋର୍ଟାନ୍ସ ଦଉଛନ୍ତି ମତେ ସେତିକି ଇମ୍ପୋର୍ଟାନ୍ସ ଦେବେ? ଆପଣ ମୋ ମୁହଁକୁ ଚାହିଁକି ଅନ୍ୟାୟକୁ ସହିପାରିବେ, କିନ୍ତୁ ମୁଁ ସହିପାରିବିନି। ଯୋଉ ଘରେ ମୋର ଇମ୍ପୋର୍ଟାନ୍ସ ନାହିଁ ସେ ଘରେ କଣ ମୁଁ ଖୁସିରେ ରହିପାରିବି? କୁହ ଜେଜେ, କୁହ। ଆଉ ଅଙ୍କଲ, ମୋ ଜେଜେ ମୋ ଖୁସି ପାଇଁ ଆପଣଙ୍କ ପୁଅକୁ କାର ଗିଫ୍ଟ କରିବା ପାଇଁ ରାଜି ହେଇଯାଇଥିଲେ, ହେଲେ ମୁଁ ଆପଣଙ୍କ ଘରକୁ ବୋହୂ ହେଇକି ଯିବା ପାଇଁ ରାଜି ନୁହେଁ। ଆଉ ମୋ ଜେଜେଙ୍କୁ କହିଦଉଛି, ଆପଣଙ୍କୁ ସେ କାରଟା ଦେଇଦେବେ। ଆଉ ଆପଣଙ୍କ ଚାକିରିଆ ପୁଅକୁ କହିଦେବେ ଚାକିରି ଛାଡ଼ି କାରଟାକୁ ଭଡ଼ାରେ ଲଗେଇଦବ। ଆଉ ମାସକୁ ଯେତିକି ବି ଇନକମ୍ ହବ ସେଇଥିରୁ ନିଜ ସାଲାରୀ କାଟି ବାକି ତକ ପଇସା ମୋ ଜେଜେଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦବ।
ଏ ତୁ କଣ ସେଠି ଠିଆ ହେଇଥିବୁ? ଚାଲ।
ଜେଜେ, ମୋ ଦେହରେ ତମ ରକ୍ତ ବୋହୁଛି, ମୁଁ ଅନ୍ୟାୟକୁ କେମିତି ବରଦାସ୍ତ କରିଥାନ୍ତି? ଫ୍ରିଡମ୍ ଫାଇଟର ବୀରଭଦ୍ର ସାମନ୍ତରାୟଙ୍କ ନାତୁଣୀ ଗୋଟେ ଟ୍ୟାକ୍ସି ଡ୍ରାଇଭରକୁ ବାହା ହେଇଥିଲେ କ'ଣ ଭଲ ଲାଗିଥାନ୍ତା?
ନା,